ଆରେ, ଏଠି ତ ଲାଇନ୍ ଲାଗିଛି ଖାଇବା ପାଇଁ।
ନା।
ଆସିଲା ଦେଖନ୍ତୁ। ଓ ଭାଇ!
ଆଜି ଅଥେଣ୍ଟିକ୍ ବାଲା ଯଦି ମିଳିଯିବ, ଆହୁରି ମନଟା ଖୁସି ହେଇଯିବ।
ମସ୍ତ ପୁରା।
ଛେନା ଯେମିତି ଗୁଣ୍ଡ ହେଇକି ପଡ଼ିନି।
ମଝିରେ ଏଇଟା କଣଟା ଦେଖିବା, ଏଇଟା ଫାଷ୍ଟ ଟିକେ ପିଆ, ବୁଝିଲେ? ୱାଓ, ପୁରା ଜୁସି ରେ ଭାଇ।
ଆରେ ଆରେ ଆରେ।
ବଫ୍, ସେଠି ବଫ୍ ମିଳୁଛି, ପର୍କ ମିଳୁଛି, ମାନେ ଘୁଷୁରୀ। ବର୍ଷା ଷ୍ଟାର୍ଟ ହେଇଗଲାଣି। ସେ ସ୍ଲିପ୍ ହଉଛି ଦେଖୁଛ ତ ସାଙ୍ଗମାନେ? ଟାଇମ୍ ହେଇଗଲାଣି ପାଖେ 7ଟା। ଆମେ ଯାଉଛୁ ମଲ୍ ରୋଡ଼। ଛତାଟେ କିଣିବାକୁ ପଡ଼ିବ କି କ'ଣ ମୁଁ ଜାଣିନି। ପ୍ରିୟା ପଠେଇଛି, ଯଦି ହୋଟେଲରେ ଥିବ ଛତା ତାହେଲେ ଆମେ ଧରିକି ବାହାରିଯିବୁ। ଆଉ ଭାଇ, କେମିତି ସ୍ଲିପ୍ ହେଉଛି ଦେଖନ୍ତୁ ତ, କେତେ ଉଠାଣି। ଡେଞ୍ଜର ଭାଇ, ଡେଞ୍ଜର, ଖୋଲା କଥା। ଖସିକି ଆସିଯିବ କାଳେ ପଛୁଆ। ସାଇଡ଼୍ ସାଇଡ଼୍ ହେଇକି ରହିଯିବାକୁ ପଡ଼ିବ। ଏଇ ଯୋଉ ଗାଡ଼ି ଚଲାଉନି ଭାଇ, ମୁଣ୍ଡ ଖରାପ ଗାଡ଼ି। ଆଉ ଗୋଟେ ଗାଡ଼ି ହେଲା ଦେଖ, ଇଏ ପଳେଇଲା।
ବଡ଼ ଛତା।
ହେଲା ଆଉ। ଦେଖନ୍ତୁ ରୋଡ଼ କେମିତି ହେଇଛି, ପୁରା ଗଳାଣି, ପୁରା ଉଠାଣି। ଆମେ ଏ ହୋଟେଲ ରହୁଛୁ। ଏଇପଟେ ଗଲେ ଗଳିରେ 5 ମିନିଟ୍ ପହଞ୍ଚିବା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଜାମ୍ ନା?
ଏପଟେ ଦେଖୁନ।
ୱାଓ ମୋମୋ, ବାପରେ ବାପ, ଇଏ କ'ଣ? ଦଶହରା, ଦଶହରା, ବହୁତ ଭିଡ଼। ବଢ଼ିଆ ବଢ଼ିଆ ଷ୍ଟୋର ଅଛି। ଆଉ ଦେଖେ, ଏଇଟା ଚାର ଷ୍ଟୋରଟା, ସେପଟଟା ଦୁଇଟା ଷ୍ଟୋର, ସେପଟେ ରବିନ ବାସ୍କିନ୍ ଅଛି। ଏଇଟା ହେଉଛି ଆମର ମଲ୍ ରୋଡ଼। ଅଫରୋଡ଼ିଂ କରିବା ପାଇଁ ସବୁ ଗିଅର। ଦ ମ୍ୟାମ୍ପେଲ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଇଟା ହେଉଛି କ୍ଲକ୍ ଟାୱାର। ଚାଲ, ଏଇଠି ମୋମୋ ଖାଇଦେବା।
ହଁ।
90s momo, Riddhi Siddhi, ପୁରା କ୍ଲକ୍ ଟାୱାରର ସାମ୍ନାରେ। ଭାଇ, ଦେଖିଲେ କି ଭିଡ଼, କ'ଣ ଏଠି ବୁଲିବ? କାଦୁଅ କାଦୁଅ। ଦେଖନ୍ତୁ, ବୁକ୍ ଫେୟାର ପଡ଼ିଛି ଭାଇ, ରୋଡ଼ ବି କ୍ରସ୍ କରିବ ନା। ଜଲ୍ଦି ଜଲ୍ଦି। ଜାଗା ଯେମିତି ସର୍ଟେଜ, ପୁରା କଞ୍ଜଷ୍ଟେଡ୍ ସବୁ ଜିନିଷ ହେଇଛି। ଆଉ ସେଇଭଳିଆ ସବୁ ବସିକି ଖାଇବେ ଆଉ।
ଦି ତିନିଟା ଡେସ୍କ ହିଁ ପଡ଼ିଛି।
ଏଇଟା ପୁରା ପିଓର ଭେଜ୍, ଏମିତି ସବୁ ପ୍ରାଇସ୍ ରହୁଛି। ଆଉ ଦେଖିବା ଗୋଟେ ଷ୍ଟିମ୍ ମୋମୋ ଖାଇବା କେମିତି ଲାଗୁଛି, ତାପରେ ଆଗକୁ ବଢ଼ିଆ ଆଉ ନା କ'ଣ? 160 ଭେଜ୍। ଦେଖନ୍ତୁ, ଆସିଗଲା ଷ୍ଟିମ୍ ମୋମୋ, ଖିଆ କେମିତି ଲାଗୁଛି, ଖାଦ୍ୟ ଖାଇବା। ଖାଲି କ'ଣ କହିଲେ, କୋବି ପିଆଜ କୋଟିଟା ଭଲ ଲାଗୁଛି। କୋବି, ପିଆଜ, ଗାଜର, ଧନିଆ ଆଉ ଚଟଣିଟା ଏଇଟା କାକୁଡ଼ି ପନିର। ଚଟଣି ବଢ଼ିଆ ଲାଗୁଛି, ମସ୍ତ ଅଛି ପୁରା।
ଆଉ ଏଇଟା ଦେଖୁନ, ଟିକେ ସାଇନି ଦେଖାଯାଉନି ଯୋଉ କୋଟିଂଟା।
ହଁ, ବଢ଼ିଆ ଲାଗୁଛି। କେତେ ପିସ୍ ଥିଲା? 10 ପିସ୍।
ବଢ଼ିଆ ଅଛି। ଆମେ ଯୋଉ ଯାଇଥିଲେ ଜିରାଙ୍ଗ, ଜିରାଙ୍ଗରେ ଏମିତି ଟେଷ୍ଟ ଆସୁନ।
ହଁ, ଏଇଭଳିଆ ଟିକେ ହାଲକା। ହଁ, କରି ଭଲ ଅଛି ତ?
ଭଲ ଅଛି, ଟିକେ ରସୁଣ ଫ୍ଲେଭର ଅଧିକା ଅଛି ନାଇଁ? ମତେ ଲାଗୁଛି ଯୋଉ ପତ୍ରଟା, ଯୋଉ ରସୁଣ ପତ୍ରଟା ପଡ଼ିଛି,
ଟେଷ୍ଟି ଅଛି ପୁରା, ମତେ ବି ସେ ଲାଗୁଛି।
ସେଇ ଫ୍ଲେଭରଟା ଆସୁଛି।
ଫଗ୍ ହେଇଗଲାଣି ଚାରିଆଡ଼େ, ଦେଖନ୍ତୁ ତ, ଚାରିଆଡ଼େ ଫଗ୍, ଚାରିଆଡ଼େ ଜୁଆନ ଦେଖିବେ ଲୋକ ହେଲା। ଭଲ ଲାଗିଲା, ଏଠି ଟ୍ରାଏ କରିପାରିବେ ଆପଣମାନେ। ମସ୍ତ ମସ୍ତ ମୋମୋ ଅଛି, ଭେରାଇଟିସ୍ ଭେଜ୍ର ପୁରା। ରିଧି ଆଣ୍ଡ ସିଦ୍ଧି ବେଷ୍ଟ ଥିଲା, ଭେଜ୍ର ତ ପୁରା ବେଷ୍ଟ ଥିଲା। 150 ରହିଲା। ଆମେ ଗୋଟେ ହିଁ ମଗେଇଲୁ, କାହିଁକିନା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ଟ୍ରାଏ କରିବା ହେଲା। ଏଇଟା ଗୋଟେ ଛୋଟ କମ୍ପ୍ଲେକ୍ସ ଭଳିଆ ଅଛି, ଆମେ ସେଇଠି ଖାଇଲୁ। ଦେଖନ୍ତୁ, ପେଷ୍ଟ୍ରି ମିଳୁଛି ବୋଧେ ନା, ବନିସ୍।
ହୁଁ ହୁଁ
ଏଇଠି ଦେଖନ୍ତୁ, ଏଇଟା ଅଛି ୟୁନିକ୍, ଏଠି ସବୁ ସ୍ନାକ୍ସ ଆଇଟମ୍ ମିଳୁଛି ସବୁ। ବହୁତ ସାରା ଦୋକାନ ଅଛି। ଏତେ ବଡ଼ କି ଗୋଟେ ଟ୍ରାଫିକ୍ ଦେଖିବାକୁ ମିଳିଲା, ଏଇ ଗୋଟେ ଟ୍ରାଫିକ୍। ନା ନା, ଆଗରୁ ଥିଲା, ଆଗରୁ ଥିଲା।
କାହିଁକି, ଆଗରୁ ବା ଗୋଟେ ଥିଲା।
ହଁ, ଏଇଟା ମାନେ ମଲ୍ ରୋଡ଼ର ଟ୍ରାଫିକ୍ଟା ଆଉ ନା।
ହୁଁ।
ଦେଖନ୍ତୁ, ଏଠି ଅଛି ଟୁରିଷ୍ଟ ଟ୍ୟାକ୍ସି ବୁଥ୍। ଏଠି ଆପଣ ଟ୍ୟାକ୍ସି ବୁକ୍ କରିପାରିବେ ଆଉ।
ମାନେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ କରିବେ।
ହଁ, କେତେ ଲୋକ ଭାଇ, ଇଏ କ'ଣ ପୁରା ଯାତ୍ରା, ପୁରା ଯାତ୍ରା, ଚାଲି ବି ହବନି, ସାଇଡ୍ ହେଇଯା।
ପୁରା ସାଇଡରେ ଚାଲ।
ଏଇଟା ମୁଁ ଶୁଣିଥିଲି ବହୁତ ଫେମସ୍ ବୋଲି, ହୋଟେଲ ମହାକାଲ, ବହୁତ ପୁରୁଣା। ଆରେ, ଏଠି ତ ଲାଇନ୍ ଲାଗିଛି ଖାଇବା ପାଇଁ, ପୁରା ଭିତରେ ପୁରା ଫୁଲ୍।
ନା।
ଖାଇବୁ କ'ଣ, ୱେଟିଂରେ ଲୋକମାନେ ଅଛନ୍ତି, କ'ଣ କରିବା
ମୁଁ ଅନ୍ୟ ଆଡ଼େ ଦେଖିବା ଚାଲ।
ସାଙ୍ଗମାନେ? ଏବେ ଆମେ ଯାଉଛୁ କାଠମାଣ୍ଡୁ କିଚେନ୍ ହେଲା, ସେଟା ତ ବହୁତ ଭିଡ଼ ଅଛି ଭାଇ, ରୋଡ଼ ବି କ୍ରସ୍ କରିହେବନି, ଏତେ ଭିଡ଼। କ'ଣ କରିବ କିଛି ବୁଝି ହେଉନି। ମିଳିଗଲା ଫାଇନାଲି। ଏଇ ପାଖାପାଖି ଅଛି, ଜାଣି ହେଉନି, ଉପର ତଳେ ଉପର ତଳେ, ମାନେ ଡିଷ୍ଟାନ୍ସରେ ନାହିଁ, ଗୋଟେ ଆଗରେ ଅଛି, ଗୋଟେ ପଛରେ ଅଛି। ଏଇଟା ଦେଖନ୍ତୁ କାଉଣ୍ଟରଟା, ଦାରୁ ଦାରୁ ଦେଶୀ ନୁହଁ, ଫରେନ୍। ସେ ନାଚିଲାଣି କ'ଣ ଆ ତଳେ କି ଭାଇ, ଗୁମ୍ଫାରେ ଗୁମ୍ଫା ନା ଏପଟେ
ପତା ନାହିଁ।
ଦେଖିଲେ ଏଠି କେତେ ତଳ।
ଆକ୍ଚୁଆଲି ଆମର କ'ଣ ସବୁ ମାନେ ସିଧା ଫ୍ଲାଟ୍ରେ ଯିବ, ଏଠି କ'ଣ ଉପରୁ ତଳକୁ ତ ସବୁ ତଳକୁ।
ତଳକୁ ତଳୁ ଉପରକୁ। ଓ, ଏଇ ଗୋଟାକ ସୁନସାନ ଲାଗୁଛି। ଓହୋ, ଫାଇନାଲି ମିଳିଗଲା। ଦେଖନ୍ତୁ, କାଠମାଣ୍ଡୁ କିଚେନ୍ ଅଛି, ଟେବୁଲ୍ ଖାଲି ଅଛି। ସାମାନ ଦେଖନ୍ତୁ, ଏଇଟା ହେଉଛି ମେନୁ। ପର୍କ ମିଳୁଛି, ଆଉ କ'ଣ ମିଳୁଛି ସବୁ ଦେଖିପାରୁଥିବେ। ଆଉ ଆରେ ଭାଇ,
ଆମେ ଏଗ୍ ବାଲା ହିଁ ଖାଇଦେବା।
ଏଇ ଗଲା ହିଁ ଖାଇବା।
ହଁ, ଚିକେନ ବି ଖାଇବାନି।
ତ ସେମାନେ ଆମେ ପଳେଇ ଆସିଲୁ, କାହିଁକି ନା ବଫ୍, ସେଠି ବଫ୍ ମିଳୁଛି, ପର୍କ ମିଳୁଛି, ମାନେ ଘୁଷୁରୀ, ମାନେ ତାଙ୍କ ଆଡ଼ୁ ସେ ଗଲେ ପ୍ରନ୍ ମିଳୁଛି, ଚିକେନ୍ ମିଳୁଛି, ସବୁ ମିଳୁଛି, କିନ୍ତୁ ମିକ୍ସଅପ୍ ଆମେ କରୁନୁ। କିନ୍ତୁ ତଥାପି ଭାଇ ଆରାମସେ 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 ଝୋଳ ଫୋଳ ଯଦି ମିଶେଇ ଦେଇଦେବେ ଗଲା।
ରିସ୍କ କିଏ ନବ? ହଁ।
ତ ବନିଶକୁ ଆମେ ପୁଣି ଥରେ ରିଟର୍ନ କରିଗଲୁ। ଚିକେନ୍ ଷ୍ଟିମ୍ ମୋମୋ ଗୋଟେ ମଗେଇ ଦେଉଛି। ଖାଲି ଚିକେନ୍ର ଷ୍ଟିମ୍ ମୋମୋ ନ ମଗେଇ ହଟ୍ ଗାର୍ଲିକ୍ ସସ୍ ମଗେଇ ଦେଉଛି। ଚିକେନ୍ ଚିଜ୍ ମୋମୋର ଷ୍ଟିମ୍ଟା ମଗେଇ ଦେଉଛି, ହେଲା ନା କ'ଣ?
ହଁ, ସେଇଆ।
ସେ ତ
ଯାହା ଗୋଟେ ଥିବ ଏଗ୍ ତୁକ୍କା
ମୁଁ ଲାଇଫ୍ରେ ଏମିତି କେବେ ଜାଗା ଦେଖିନଥିଲି ଯେଉଁଠି ନିଜେ ଅର୍ଡ଼ରଟା ଲେଖିବାକୁ ପଡ଼ିବ ବୋଲି ନା, ମାନିବାକୁ ପଡ଼ିବ।
ଫାଷ୍ଟ। ତାପରେ
ନିଜେ ମେନୁ ଦେଖିବ, ନିଜେ ଲେଖିକି ଦେବ, ତାପରେ ସେମାନେ ଦେବେ ନା।
ମୁଁ ପଚାରିଲି, क्या खुद लेके ନା? ହଁ, ୟେସ୍।
ହେଇଗଲା।
ଆସିଛେ ଗୋଟେ ମାନେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେବା କଥା। ଆଉ ଆଜି ଗୋଟେ ମାନେ ନନଭେଜ୍ ବାର ଅଛି, ତାପରେ ମୁଁ ଖାଇବିନି, ସେଥିପାଇଁ ଟିକେ ଖାଇଦେବା କଥା। ନହେଲେ ତ ଭେଜ୍ ଆମେ ଯେଉଁଠି ପାରିଥାନ୍ତେ ସେଇଠି ଖାଇ ଦେଇଥାନ୍ତେ। କାଲିଠୁ ତମେ ହଇରାଣ ହବ।
କାହିଁକି? ନା ନା, ମୁଁ ଏଠି ଭେଜ୍ ଖାଇବି ଭାଇ, ମୁଁ ଜାଣି ସାରିଲିଣି ଆଉ ଜମା।
ନନଭେଜ୍ ଖୋଜିବ। ଆଉ ଖାଇହେବନି ଆମର, ମାନେ ମନ କହୁନି ଯେ ଆମେ ଖାଇବୁ ବୋଲି। ଶୁଣିଦେଲା ବେଳକୁ ଆଉ ଲାଗୁଛି ଉପାସ ରହିଯିବି ପଛେ ଖାଇବିନି। ଭେଜ୍ କ'ଣ ନନଭେଜ୍ କ'ଣ ଆକାଶ ଛୁଆଁ ରେଟ୍ରେ ବାବା ନା।
ଆକାଶରେ ଅଛୁ ତ ଏବେ।
ଆକାଶ ଛୁଆଁ ରେଟ୍ ହବ।
ଅର୍ଡ଼ର ଦେଲେ ସାଙ୍ଗେ ସାଙ୍ଗେ ମୋଡ଼ାମୋଡ଼ି କରି ବନେଇବେ, ତାପରେ ସର୍ଭ କରିବେ ନା। ଦେଖିବା କେମିତି ଟେଷ୍ଟ ହେଉଛି।
ନାଇଁ, ମୋତେ ଲାଗୁଛି ବନେଇକି ରଖିଥିବେ, ଖାଲି ଗରମ କରିକି ଦେବେ। ସେଠି ବି ସେୟା କଲେନି କି? ସେ ଯାହା ହଉ ଭାଇ, ଖାଇବାକୁ ଦେଇଦେ ଆମେ
ବହୁତ ହେକ୍ଟିକ୍ ଲାଗୁଛି ଆକ୍ଚୁଆଲି। ସତରେ କହିବି, ମାନେ କ'ଣ କହିଲେ,
ଯାହା ଶୁଣିଥିଲୁ ତାଠୁ।
ମନ ଲାଗୁନି ଏଠି।
କେଜାଣି, ଆଜି ଆମେ ଟାୟାର୍ଡ଼ ହେଇକି ଆଇଛେ।
କାହିଁ ହଁ, ଆଜି ଟାୟାର୍ଡ଼ କହିହେବନି, କିନ୍ତୁ କାହିଁ ଲାଗୁନି ଠିକ୍ଠାକ୍। କାହିଁ କହିଲେ, ଯେଉଁ ଗାଡ଼ି ଯେଉଁ ରସ୍ ନାହିଁ କି, ସେଥିପାଇଁ ଭଲ ଲାଗୁନି। ରୋଡ଼ରେ ଶାନ୍ତିରେ ଚାଲିବ, ସେ କେଁ କାଁ ହର୍ନ ମାରୁଛନ୍ତି, ଡର ଲାଗୁଛି ଭାଇ, ଚଢ଼େଇ ଦେଇ ପଳେଇବ କେତେବେଳେ।
ଗାଡ଼ି ଗାଡ଼ି କ'ଣ?
କାହିଁକିନା ଉଠାଣଟା ନା, ସେ ଫୁଲ୍ ପ୍ରେସର୍ ଦେଇକି ଆସୁଛନ୍ତି। କାଲି ବୁଲିଲେ ଜଣାପଡ଼ିବ କାଲି କ'ଣ ଲାଗୁଛି।
ଆମର ମୋମୋ ତ 50 ରୁପିଜରେ କାହିଁରେ କେତେ, 200ରେ ଯଦି ଆମେ ଏଇ
ଇଏ ମୋ ଅଲଗା, ସେ ମୋ ଅଲଗା।
ପାହାଡ଼ି ମୋମୋ ଇଏ।
ଉପରେ ଖାଉ ଜାଣିପାରୁନୁ ବୋଧେ।
ଜାଣିପାରୁଛି, ଗୋଡ଼ ଛିଣ୍ଡିଗଲାଣି। ଖାଲି ଏପଟ ଗଳି ସେପଟ ଗଳି, କାଦୁଅ ପଚର ପଚର, ବର୍ଷା ହେଇକି। ଆଉ ଗୋଟେ ବଢ଼ିଆ କଥା ଜାଣିଛ ନା ନାଇଁ? ଆମର ଯେତେବେଳେ ରୋଡ଼କୁ ଆସିବ, ଉପରୁ ତଳକୁ ଆସିବ। ଏଠୁ ତଳୁ ଉପରକୁ ଆସିକି ରୋଡ଼ରେ ଯିବ। ଦେଖିଛ ନା ନାଇଁ ପିଣ୍ଟୁ?
ବୁଝିପାରିଲିନି।
ଓହୋ, ଆମର ଧର ରୋଡ଼ରେ ଗାଡ଼ି ପର୍ଯ୍ୟନ୍ତ ଆସିବାର ଅଛି, ଗାଡ଼ି କିଛି ଯିବାର ଅଛି, ଆମେ ଚାରିତାଲା ଉପରକୁ କି ତିନି ତାଲା ଉପରକୁ କି ଦୁଇ ତାଲା ଉପରକୁ ତଳକୁ ଆସିକି ଆମେ ଗାଡ଼ି ଚଲେଇକି ରୋଡ଼ରେ ଯିବା।
ହଁ।
ଏଠୁ ତଳୁ ଆସିବ ଉପର ମହଲାକୁ, ଉପର ମହଲାରେ ରୋଡ଼ ଦେଖିଛ ନା?
ହଁ, ଥାକ ଥାକ ହେଇକି ଅଛି ନା।
ସବୁ ସେ ଆଉ ସବୁ ଯାକ ତଳେ ପୁରା ଷ୍ଟ୍ରଙ୍ଗ ପିଲା, ତାପରେ ଘର ହେଇଛି, ତାପରେ ମାନେ ତାଙ୍କ ଗେଟ୍ଟା ହେଉଛି ରୋଡ଼ ଉପରେ, ରହୁଛନ୍ତି ତଳେ। ମାନେ ଏଇଟା ବିଲ୍ଡିଂଟା ତଳ ତଳ ଦିଷ୍ଟାରେ ରହୁଛନ୍ତି। ଯଦି ଯିବାର ଅଛି ଆପଣ ଉପରକୁ ଯାଇକି ଗାଡ଼ି ନେଇକି ଯିବେ। ଗାଡ଼ି ପୁରା ସେ ବୋର।
ଆଉ ଗୋଟେ ପିଲା ଦେଖନ୍ତୁ ଆଜ୍ଞା। ଆମ ତ ଅଧିକା ବୋର ହେଇଗଲାଣି।
ଭାଇ ଭାଇ, କ'ଣ ଏକ୍ସପିରିଏନ୍ସ! ଦାର୍ଜିଲିଂ ଯିବାର ଅଛି, 3000 ଟଙ୍କା ଅଛି।
ଶଳା ସେକିବ ପକେଇକି
ପର ପର୍ସନ୍ 3000, ପର ପର୍ସନ୍ 8000।
ଆଇଲା ବେଳକୁ ଭିକାରୀ ହେଇକି ଆସିବ ଆଉ।
ବାମ୍ଫ ଭିକାରୀ।
ମାନେ କ'ଣ କହିଲୁ, ଡ୍ରେସ୍
ଯେତିକି ବାମ୍ଫ ନେଇଥିବ ଜୀବନରେ କହିବନି ମୁଁ ଆଉ ଥରେ ଆସି।
ଆସିଲା ଦେଖନ୍ତୁ।
ଏଇଟା ହଟ୍ ଗାର୍ଲିକ୍ ସସ୍ ମୋମୋ ନାଇଁ?
ହଁ,
Thank you.
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଖାଇଦେବୁ।
ଟିକେ ଖାଇଲୁ ଖାଇଲୁ, ଦେଖିବା କେମିତି ଖାଇଲୁ।
ମସ୍ତ ଦେଖାଯାଉଛି ଭାଇ।
ଭଲ ଭଲ।
ପ୍ରାଇସ୍ ଟିକେ ଅଧିକା ଲାଗିଲା, କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଜଣାପଡ଼ୁଛି ଦେଖିକି।
ନାଇଁ, ମାନେ ପ୍ରାୟ
ଏଇଟା ହେଉଛି ଚିକେନ୍ ଚିଜ୍ ଆଉ ନା ନା, ଏଇଟା ହେଉଛି ନର୍ମାଲ୍ ଚିକେନ୍ ନା, ଚିକେନ୍ର ହଟ୍ ଗାର୍ଲିକ୍ ସସ୍ ଚିଜ୍ ଚିକେନ୍ଟା ଆସୁଛି ନା, ଚିକେନ୍ ଚିଜ୍ ମୋମୋଟା।
ନାଇଁ, ହଁ।
ଆଉ ଏଇଟା ତ ଚିକେନ୍ ତୁକ୍କା।
ମାନେ ଏଇଟା ଆମେ
ଆଉ
अरे ये क्या है?
ଏଇଟା ପୁରା ଅଥେଣ୍ଟିକ୍ ଲାଗୁଛି ଦେଖ।
ଭାବୁଥିଲୁ ପ୍ରାଇସ୍ ଅଧିକା, ବଟ୍ ତାର ସାଇଜ୍ ଆଉ କ୍ୱାଣ୍ଟିଟି ଦେଖିଲେ ଠିକ୍ ଅଛି, ପରଫେକ୍ଟ ଅଛି।
କ୍ୱାଣ୍ଟିଟି ହଁ
ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି ମସଲା।
କରିସାରିଛୁ ଅଲରେଡ଼ି? ଖାଇଲେ ଦେଖିବା, ଖାଲି ଟିକେ ଚାଟି ଦେଇଛୁ ଆଉ।
ଖାଇନି, ଖାଲି ଚାଟିଲି। ଚାଟିଛି, ଖାଇଗଲି।
ହୁଁ, ହେଇଛି ନା?
ମାନେ ଦେଖାଉଛି ରେଡ୍ ରେଡ୍, କିନ୍ତୁ ହଟ୍, ମାନେ ରାଗଟା ଅଛି।
ହଟ୍ ଗାର୍ଲିକ୍ ସସ୍ଟା ହେଇଛି ଆଉ କ'ଣ। ଓ ଭାଇ, ପୁରା ଜୁସିରେ।
ପୁରା ଜୁସି ଥିଲା, ଭିତରେ ତା ଜୁସ୍ ଗୁଡ଼ାକ ବାହାରି ପଡ଼ିଲା।
ଭିତରଟା ଦେଖିଲୁ। ୱାଓ, ଆବେ ପୁରା ଚିକେନ୍ ନା, କେମିତି ହେଇଛି?
ଆଜି ତ ବେଷ୍ଟ ଖାଆନ୍ତି ସତ।
ଯେହେତୁ ମାନେ ଟିକେ ଟାଣ ଲାଗୁଛି, ଷ୍ଟିମ୍ ମୋମୋ ଯେଉଁ ଖାଇଥିଲେ ଟିକେ ନରମ ରହୁଥିଲା। ଏଇଟା ଟିକେ ଟାଣ ଲାଗୁଛି କିନ୍ତୁ ଟେଷ୍ଟି।
ଏଇଟା ଟିକେ ଫ୍ରାଏ କରିଥିବ ନା ତା ଦେହରେ, ତା ଉପର କୋଟିଂଟା ଇଏ ରହିବ।
ଚିଲି ଟାଇପ୍ର କରିକି ଦେଉଛନ୍ତି, ବଢ଼ିଆ ଲାଗୁଛି। ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି।
ଓ ଭାଇ।
ପାଟି ପୋଡ଼ିଯିବ ପୁରା ପୁରେଇବନି।
ବଢ଼ିଆ ହେଇଛି। ପୁରା ଫୁଲ୍ ନା, ଚିକେନ୍ ପୁରା ଫୁଲ୍। ଆଉ ବାକି କ'ଣ କହିଲେ, ଏଇଟା ଫ୍ରାଏ ହେଇଛି ନା, ସେଇଥିପାଇଁ ହାର୍ଡ଼ ଲାଗିଲା।
ଅଥେଣ୍ଟିକ୍ ଲାଗୁଛି ପୁରା।
ପୁରା ପୁରା ମସ୍ତ। ଏଇ ସସ୍ରେ, ହଟ୍ ଗାର୍ଲିକ୍ ସସ୍ ନା, ଏଇ ସସ୍ରେ ଖାଇବାର ଅଛି।
ଝାକାସ୍।
ମହୁ। ଆଉ ଏଇଟା ହେଉଛି ପ୍ରିୟାର ଖ୍ୱାଇସ୍, ଆଜି ପୂରଣ ହବ।
ଖାଇସ୍ ମାନେ ମୋର ଏଇଟା ଫେଭରେଟ୍। ଆଜି ଅଥେଣ୍ଟିକ୍ ବାଲା ଯଦି ମିଳିଯିବ, ଆହୁରି ମନଟା ଖୁସି ହେଇଯିବ।
ଜଣା ପଡୁଛି ଦେଖିକି।
ଏଠି ପୁରା ଥଣ୍ଡା ଥଣ୍ଡା ପାଗରେ ଆକୁ ପୁରା ଖାଇବେ।
ମାମା, ପଡ଼ିଗଲା।
କ'ଣ କହିବି ମେଣ୍ଡସ୍।
ସତ ନା ଆଉ?
ଏତେ ସିମ୍ପଲ୍, ଏତେ ଟେଷ୍ଟି। ମାନେ ଚିକେନଟାକୁ ଯେଉଁ ଗୁଣ୍ଡ କରିକି ପକେଇଛନ୍ତି, ତା ଟେଷ୍ଟଟା ଏତେ ବଢ଼ିଆ ଆସୁଛି କୁହନା।
ଆଉ କିଛି କହିହେବନି।
ଭାଇରେ, ମଷ୍ଟ ଟ୍ରାଏ।
ପ୍ରିୟା କ'ଣ ଏମିତି କହିଲାଣି, ଟିକେ ଟେଷ୍ଟ ତ କରିବାକୁ ପଡ଼ିବ। ଟିକେ କ'ଣ ଅଧିକା, ମୁଁ ଟିକେ ଜୁସ୍ ଟିକେ ପିଇବି। ସ୍ମୋକି ଫ୍ଲେଭର ଆସୁଛି, ପୁରା ସିମ୍ପଲ୍ ହେଇଛି।
ସିମ୍ପଲ୍ ଟେଷ୍ଟି ଅଛି ନା।
ଚିକେନ୍ ଉପରେ ପଡ଼ିଛି ପିଆଜ, ହଁ।
ସିଝା ଲାଗୁଛି।
ଦେଖିଆ। ବଢ଼ିଆ ଲାଗୁଛି, ମଜା ଆସିଲା।
ଚିକେନଟା କେମିତି ଲାଗୁଛି?
ମସ୍ତ ପୁରା।
ଛେନା ଯେମିତି ଗୁଣ୍ଡ ହେଇକି ପଡ଼ିନି।
ବଢ଼ିଆ କରୁଛନ୍ତି।
ଏଥିରୁ ଗୋଟେ ବାଉଲ ଖାଇଦେବ, ପେଟ ଫୁଲ।
ପେଟ ଫୁଲ ପୁରା।
ମନ ବି ଶାନ୍ତି।
ପ୍ରାଇସ୍କୁ ଦେଖି ଗୋଟେ ବାଉଲ ଜଣ ପାଇଁ ପୁରା ସଫିସିଏଣ୍ଟ।
ରାଗ ବି ବେଶୀ ନାହିଁ।
ନା।
ତମେ ତମ ହିସାବରେ ପକେଇକି ଖାଇବ।
ଦେଇଛନ୍ତି ରାଗ, ମୁଁ ଭାବୁଛି ଟିକେ ପକେଇବା।
ପକାଅ ନା। ପକାଅ ନା, ଝିଅ ଖାଇବ।
ପକେଇବି?
ସାଇଡ଼ରେ ପକାଅ।
ବଢ଼ିଆ ଲାଗିଲା। ସାଙ୍ଗ ଦେଖନ୍ତୁ, ଆସିଗଲା ଚିକେନ୍ ଚିଜ୍ ମୋମୋ। ଭାଇ, କ'ଣ ଲାଗୁଛି ଦେଖିଲେ। ମଝିରେ ଏଇଟା କ'ଣଟା ଦେଖିବା, ଏଇଟା ଫାଷ୍ଟ ଟିକେ ପିଆ ବୁଝିଲେ। ଜମା ଅଏଲ୍ ନାହିଁ, ଅଏଲଲେସ୍ ପୁରା। ଚିକେନ୍ ଷ୍ଟୁଟା ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ ମୋମୋ, ସେଠି ଆମେ ଖାଇଥିଲେ। ଏଇଠି ଦେଖନ୍ତୁ ଚିଜ୍, ୱାଓ, ପୁରା ଜୁସିରେ ଭାଇ।
ଆରେ ଆରେ ଆରେ।
ଚିଜ୍ ଏଇଟା।
ଲାଗିଯାଇଛି।
ଖାଅ।
ଭାଇ। ଏଇଟା ହେଉଛି ମୋ ଲାଇଫ୍ର ବେଷ୍ଟ ମୋମୋ, ଏତେ ଟେଷ୍ଟି।
ତାହେଲେ ଏଇଟା ବଢ଼ିଆ ହୋଟେଲଟା, ମୁଁ ସବୁଦିନ ଏଇଠି ଆସିକି ଖାଇବି।
ସବୁଦିନ ଆସିବ ନା? କୋଉଥିରେ ଆସିବ, ଟ୍ରେନରେ ନା ପ୍ଲେନ୍ରେ?
ପ୍ଲେନରେ।
ପ୍ଲେନ୍ରେ, ଟ୍ରେନ୍ରେ ଆଉ ଆସିବନି ସେ।
ଦେଖନ୍ତୁ କେମିତି ଲାଗିବ। ଝୋଳ ବି ଟିକେ ପିଇଦେବା। ପୁରା 100% ଫୁଲ୍ ଫୁଲ୍।
ପୁରା 100। ବାଗେଇ ବାହାରିବ ଜୁସ୍ଟା। ହଁ, ଦେଖନ୍ତୁ ତ କେମିତି ଲାଗୁଛି। କିଛି କହିହେବନି, କିଛି କହିହେବନି। ଚିଜ୍ଟା ପାଟିରେ ବ୍ଲାଷ୍ଟ ହେଉଛି ନା।
ଲାଷ୍ଟ ବହୁତ ବଢ଼ିଆ ଲାଗୁଛି। ତମେ ତ ସବୁ କହିଦେଇଛ, ମୁଁ ଆଉ କ'ଣ କହିବି?
ତା ଦେହରେ ଟିକେ ହାଲକା ଚିଜ୍ ବି ପଡ଼ୁଛି ବୋଧେ, ନୁହେଁ କି?
ଆ ଦେହରେ ଯେଉଁ ପାଣିଟା ବାହାରୁଛି, ସେଇଟା କି?
ବୋଧେ। ଆଉ ଗୋଟେ ପଇସା ନା, ବହୁତ ଫେମସ୍ ମୋମୋ ଏଇଟା। ଏବେ ବି ଚାଲିଛି ରସ୍, ଏବେ ବି ଲୋକ ଆସୁଛନ୍ତି। ଦେଖୁଛ ପରେ ଦେଖ, ଧୂଆଁ ଦେଖ, ପାଟିରୁ ଅଛି।
କେତେବେଳେ ଦେଖିଲିଣି?
ତୁ ହାଁ କରୁନୁ।
ହଁ।
ଆରେ ମାନେ ପାଟିରୁ ବାହାର କର। ଚାଲ ଯିବା ଆମେ ହୋଟେଲକୁ। ହୋଟେଲ ଗଲା ଭିତରେ ହଜମ ହେଇଯାଇଥିବ। ସୁନସାନ ରାସ୍ତାରେ ଆମେ ଯାଉଛୁ।
ହାଲିଆ ପୁରା।
ଘରେ କଣ ତାଲା ପଡ଼ିଛି?
ଶୋଇଗଲେଣି ବୋଧେ। ଚାଲ ଚାଲ ଚାଲ। ଉଫ୍, ସର୍ଟକଟ୍ ରୋଡ଼ ଏଟା। ଫାଇନାଲି ଆସିଗଲେ। ସାଇଡ଼୍ ହେଇଯା, ଗାଡ଼ିଟା ଷ୍ଟାର୍ଟ ହେଲାଣି। ଡର ଲାଗୁଛି ଗାଡ଼ି ପଛରେ ରହିବା ପାଇଁ। ରୁମ୍କୁ ଆସିଲା ପରେ ଆମେ ଭାବିଲୁ ଫ୍ୟାନ୍ କାହିଁକି ନାହିଁ।